Hello guys, welcome back to my mini vlog. So guys, ଆପଣମାନେ ଏବେ ମୋତେ କେବଳ ଏହି ଜାଗାରେ ଦେଖିପାଇବେ, କାରଣ ଯେଉଁ ପର୍ଯ୍ୟନ୍ତ କାଜୁ ସରିନଥିବ ସେ ପର୍ଯ୍ୟନ୍ତ ମୁଁ କେବଳ ଏଇ ଜାଗାରେ ହିଁ ରହିବି। ତ ଗାଇସ୍, ଆମେ ଆସି ପହଞ୍ଚି ଯାଇଥିଲୁ। ମୁଁ, ବାପା, ମା ତିନି ଜଣ ଆସି ପହଞ୍ଚିଥିଲୁ। ତ ବାପା ଗଛ ଉପରେ ଚଢ଼ିକି କାଜୁ ଝଡ଼େଇ ଦେଉଥିଲେ, ତ ମୁଁ ହିଁ ଆଉ ମୋ ମା ଦୁଇ ଜଣ ମିଶିକି ଆମେ ତଳେ ରହିକି ଗୋଟେଇବାରେ ଲାଗିଥିଲୁ। ତାପରେ ଗାଇସ୍, ତା ପୂର୍ବରେ ନା ବହୁତ ଜୋରସେ ବର୍ଷା ପବନ ହେଇଥିଲା। ହଁ, ତ ପବନ ବି ବହୁତ ଜୋରସେ ହେଇଥିଲା, ଯେଉଁଥିପାଇଁ ପଡ଼ିଥିଲା କାଜୁ ବି ବହୁତ ସାରା ପଡ଼ିଥିଲା। ପୁଣି ବାପା ବି ପାଚିଛି ବହୁତ ସାରା, ତ ସେଇଟା ଝଡ଼େଇ ଦେବା ବୋଲି ବାପା ଝଡ଼େଇ ଦେଲେ। ତ ମୋ ମା ପୁଣି ମୁଁ ଦୁଇ ଜଣ ହେଇକି ଗୋଟେଇବାରେ ଲାଗିଥିଲୁ। ତ ଗୋଟେଇ ସରିଲା ପରେ ଟାଇମ୍ ବି ଓଭର ହେଇଯାଇଥିଲା। ତ ମା କହିଲେ କି ଯା ତୁ ଖାଇଦେବୁ, ତୁ ଖାଇଦେଇକି ଆସିଲା ପରେ ଆମେ ଯିବୁ ଖାଇବା ପାଇଁ ବୋଲିକି କହିଲେ। ତ ମୁଁ ଠିକ୍ ଅଛି, ଯିବି, ମୋତେ ତ ଏମିତିରେ ବି ଭାରି ଭୋକ ଲାଗୁଛି, ମୁଁ ତ ଭୋକ ସମ୍ଭାଳି ପାରେନି। ତ ଆସି ପହଞ୍ଚିଲି, ତ ଗଛରୁ ତିନିଟା ଖଣ୍ଡେ ଆମ୍ବ କାଢ଼ିଲି। ତିନିଟା ଆମ୍ବ କାଢ଼ିକି ମୁଁ ତା'ର ଚୋପା ବାହାର କରିକି ତାକୁ ପିସ୍ ପିସ୍ କରି କାଟିଦେଲି ଗାଇସ୍, କାହିଁକିନା ପଖାଳରେ ଖାଇବାର ଥିଲା ଆଉ ସବଜି ତରକାରୀ କିଛି ହେଇନଥିଲା। ତ ବନେଇଥିଲେ ବି ହେଇଥାନ୍ତା, ବଟ୍ ଏବେ ଜରୁରୀ ବି ନୁହଁ କି ଦିନରେ ତରକାରୀ ଖାଇବା, କାହିଁକି ନା ଏବେ ତ ଆମ୍ବ ଆସିଛି ନା, ତ କଞ୍ଚା ଆମ୍ବ ପାଚିଲା ଆମ୍ବ ସହିତ ପଖାଳରେ ଖାଇଦେଲେ ବେଟର୍ ଲାଗିବ। ତ ସେଥିପାଇଁ କାହିଁ ଖାଲିଟାରେ କାହିଁ ତରକାରୀ ବନେଇବା ବୋଲିକି ମୁଁ କିଛି ବନଉନି ଦିନରେ, କେବଳ ନାଇଟ୍ରେ ହିଁ ବନଉଛି। ତ ମୋର କଟାକଟି ସରିଲା, ପୁଣି ଏବେ ମୁଁ ସେ ଚିନି ପୁଣି ଲୁଣ ଲଙ୍କା ଦେଇକି ମୁଁ ମିକ୍ସ କରିଦେଲି। ଏବେ ମୁଁ ସେଇଟାକୁ ନା ପଖାଳ ସହିତ ମିଶାଇକି ଖାଇଦେବି ଗାଇସ୍। ତ କେଉଁମାନଙ୍କୁ କହିବେ ଗାଇସ୍ କି ପଖାଳରେ ଆଉ କଞ୍ଚା ଆମ୍ବ ପାଚିଲା ଆମ୍ବ ଖାଇବାକୁ ଭଲ ଲାଗେ, ଦେନ୍ କମେଣ୍ଟ ସେକ୍ସନରେ ନିହାତି ଜଣେଇଦେବେ। ଆଉ କେଉଁମାନେ ଏମିତି ଡେଲି ଖାଉଛନ୍ତି, ତ ସେଇଟା ବି କମେଣ୍ଟ ସେକ୍ସନରେ ନିହାତି ଜଣେଇଦେବେ। ମୁଁ ତ ଭାଇ ରେଗୁଲାର ଏମିତି ହିଁ ଖାଏ, କାହିଁକିନା ପଖାଳ ଥାଉ, ମୁଁ ଥାଉ ଆଉ ଆମ୍ବ ଥାଉ, କଞ୍ଚା ଆମ୍ବ ହଉ ପାଚିଲା ଆମ୍ବ ହଉ। ତ ଗାଇସ୍, ଏବେ ଦେଖନ୍ତୁ ମୁଁ ବସିକି ଷ୍ଟାର୍ଟ କରିଦେଲିଣି ଖାଇବା। ତ ବାପା ହେଇକି ମା ଦୁଇ ଜଣ ଗୋଟେଇବାରେ ଲାଗିଛନ୍ତି। ସେମାନେ କିଛି ସମୟ ପରେ ଆସିବେ। ସେମାନେ ତ ବୁଢ଼ାବୁଢ଼ୀ ନା, ତ ସେମାନଙ୍କୁ ଏତେ ଭୋକ ଜଣା ପଡ଼େନି, କେବଳ କାଜୁ କେତେବେଳେ ଗୋଟେଇବା ସରିବ ସେଇ ଚିନ୍ତାଧାରା ସେମାନଙ୍କଠି ଥାଏ। ତ ଖାନା ପିନା ସରିଲା ପରେ ପୁଣି ଆସି ପହଞ୍ଚି ଗଲି କି କାଜୁ ଗୋଟେଇବା ପାଇଁ। ତ କିଛି ସମୟ କାଜୁ ଗୋଟେଇଲା ଭିତରେ ନା ଗାଇସ୍, ଏତେ ଜୋରସେ ବର୍ଷା ପବନ ହେଲା କୁହନି। ତା ପୂର୍ବ ଦିନ ବି ହେଇଥିଲା, ପୁଣି ଆଜି ବି ପୁଣି ଥରେ ବର୍ଷା ହେଇଗଲା। ତ ବର୍ଷାରେ ବହୁତ ସାରା କାଜୁ ପଡ଼ିଛି ଗାଇସ୍। ଦେଖ, ଏଇଟା ନା ଆମେ ଝଡ଼େଇନୁ, କିଛି ବି କରିନୁ। ପବନ ଜୋରସେ ହେଇଗଲା, ପୁଣି ବର୍ଷା ବି ବହୁତ ଜୋରସେ ହେଇଗଲା। ତ ବର୍ଷାରେ ଦେଖନ୍ତୁ ଗାଇସ୍, ଏବେ ପାଗଟା କେମିତି ହେଇଛି। ଆମେ ତ ବର୍ଷାରେ ଭିଜି ଭିଜି କାଜୁ ଗୋଟେଇଛୁ ଗାଇସ୍, କାହିଁକିନା ଖରାରେ ତ ଗୋଟେଇ ହେଉନି, ବହୁତ କଷ୍ଟ ହେଉଛି। ତ ବର୍ଷା ପଡ଼ିଲା ପରେ ବର୍ଷାରେ ଭିଜି ଭିଜି କାଜୁ ଗୋଟେଇବା ନା ଗୋଟେ ମଜା, ବହୁତ ଭଲ ଲାଗେ। ତ ଥଣ୍ଡା ଲାଗେ, ପୁଣି ଗରମ ଜଣା ପଡ଼େନି ଆଉ ଟାୟାର୍ଡ଼ନେସ୍।